କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ଓ ଚାଷୀଙ୍କୁ ଆବଶ୍ୟକ ସାର ଯୋଗାଣ ଦାବିରେ ବିଜେଡି କୃଷକ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ଆଜି ସାରା ରାଜ୍ୟରେ ସାରର କଳାବଜାରୀ ଚାଲିଛି, କାରଣ ରାଜ୍ୟକୁ 9.5 ଲକ୍ଷ ମେଟ୍ରିକ୍ ଟନ୍ ସାର ଯୋଗାଇବା ବଦଳରେ ମାତ୍ର 5.5 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଛି, ଯାହାଫଳରେ ଆଉ 4 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉ ବୋଲି ଆନ୍ଦୋଳନକାରୀ ବିଜେଡି ନେତାମାନେ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜେଡି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଶହ ଶହ ବିଜେଡି କର୍ମୀ ପୋଲିସ ପଡ଼ିଆଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପ ଜିଲ୍ଲାପାଳଙ୍କୁ ଦେଇ ଏହାର ସମାଧାନ ନହେଲେ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ବ୍ୟାପକ ମାତ୍ରାରେ କରାଯିବ ବୋଲି ଆନ୍ଦୋଳନକାରୀ ବିଜେଡି ନେତାମାନେ ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ରାଷ୍ଟ୍ରପତିଙ୍କୁ ପ୍ରେରଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କ ସମେତ ଶହ ଶହ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଆମର ନାରା ହେଲା ଆଜି ଭାଷଣ ନାହିଁ, ସାର ଦରକାର, କେନ୍ଦ୍ର ସରକାର ଆମର ଦାବି ମାନିନିଅ। ଆମକୁ 3,10,000 ଟନ୍ ସାର ଜାଗାରେ 2,17,000 ଟନ୍ ଦେଇକରି ଯେଉଁ କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି 500ରୁ ଉର୍ଦ୍ଧ୍ୱ କର୍ମୀ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଯଦି ଆଗାମୀ ଦିନରେ ଏଇ ସାର ଦିଆ ନଯିବ, ତାହେଲେ ଏଇ ବିକ୍ଷୋଭଟା ଆହୁରି ଭୟଙ୍କର ହେବ। ଏଇଟା ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
ଆଜି ମୁଖ୍ୟ ଦାବି ଥିଲା, ସାରା ଓଡ଼ିଶାରେ ସାରର ଅଭାବ ଦେଖାଦେଇଛେ, ୟୁରିଆ ସାରର ଅଧିକରୁ ଅଧିକ ଅଭାବ ଦେଖାଦେଇଛି। 3,10,000 ମେଟ୍ରିକ୍ ଟନ୍ ୟୁରିଆ ସାର ବର୍ତ୍ତମାନ ପହଞ୍ଚିବାର କଥା, 2 ଲକ୍ଷ ଭିତରେ ୟୁରିଆ ସାର ପହଞ୍ଚିଛି। ଠିକ୍ ସମୟରେ ସାର କୃଷକମାନଙ୍କୁ ଯଦି ନେଇ ଦିଆଯିବା, ତାହେଲେ ଧାନ ଯେନ୍ ହିସାବେ ହେବାର କଥା ହେଇ ନେଇପାରେ। ଇ କଳାବଜାରୀ ବର୍ତ୍ତମାନ ବଢ଼ିଛେ। 270ରେ ୟୁରିଆ ସାର କିଷାନ ପାଉଥିଲେ, କିନ୍ତୁ ଠିକ୍ ଟାଇମ୍ରେ ସାର ନେଇ ଆସିବାର ଯୋଗୁଁ 700 800 ଟଙ୍କା ଦେଇକରି ମଧ୍ୟ କିଷାନମାନେ ୟୁରିଆ ସାର ବସ୍ତାକେ କିଣିଛନ୍। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 30ଟା ଜିଲ୍ଲାରେ ବିଜୁ କୃଷକ ଜନତା ଦଳ ତରଫରୁ ଆନ୍ଦୋଳନ ହେଇଛେ। କେନ୍ଦ୍ର ସରକାରକେ ଆମେ ଚେତାବନୀ ଦେଇଛୁ, ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିଛୁ, ହେ କେନ୍ଦ୍ର ସରକାର, ଆମର ଦାବିକୁ ତୁମେ ଗ୍ରହଣ କର ଏବଂ ତୁରନ୍ତ ନୂଆପଡ଼ା ଜିଲ୍ଲାକୁ ବକେୟା ସାର, ଓଡ଼ିଶାକୁ ଯେଉଁ ବକେୟା ସାର ଦେବାର କଥା, ସାର ଦେଇକରି କୃଷକମାନଙ୍କର ମୁହଁରେ ହସ ଫୁଟେଇବାର କଥା ଆଜି ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ।
ତାଙ୍କର ଦାବି ଅଛି, ଯେଉଁ ଫର୍ଟିଲାଇଜର ସପ୍ଲାଇ ଅଛି, ତା ଉପରେ ସେମାନେ ଦାବି କରିଛନ୍ତି। ତାଙ୍କର ମେମୋରାଣ୍ଡମକୁ ଆମେ ଗୋପଚନ୍ଦ୍ର ଗାଁ ସାଥୀ ତାଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ସେ ଦାବି ଗୁଡ଼ିକ ଉପରେ ଆମର ଯାହା ଭ୍ୟୁ ରହିବ, ସେ ଭ୍ୟୁ ରଖିକିରି ଆମେ ରାଜ୍ୟ ସରକାରଙ୍କୁ ପଠାଇଦେବୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଅନାଦ।